ଦର୍ଶକ ବନ୍ଧୁ, ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ ଘଣ୍ଟିକୁ ଦବାଇ ଦେବେ, କାରଣ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ମୁଁ ସାଙ୍ଗେ ସାଙ୍ଗେ ଆପଣ ହିଁ ଦେଖିପାରିବେ। ଗପର ନାଁ ହେଉଛି ବୁଦ୍ଧି ଥିଲେ ଉପାୟ ମିଳେ ବା ଗାଈର ବୁଦ୍ଧି। ଥରେ କ'ଣ ହେଇଛି ନା, ଥରେ ଗାଈ ଘରମଣି ଜଙ୍ଗଲରୁ ଚରୁ ଚରୁ ବାଟବଣା ହେଇଗଲା। ହଠାତ୍ ତା ସାମ୍ନାରେ ଏକ ମହାବଳ ବାଘ ଆସିଗଲା। ଘରମଣିକୁ କହିଲା, ମୁଁ ଆଜି ତୋତେ ଖାଇବି। ଘରମଣି ଗାଈ ବହୁତ ଡରିଗଲା। ହେଲେ ସାଙ୍ଗେ ସାଙ୍ଗେ ସେ ବୁଦ୍ଧି ଖଟାଇ କହିଲା, ବାଘକୁ କହିଲା, ଆପଣ ହେଲେ ଜଙ୍ଗଲର ରାଜା, କେତେ ଜୀବଜନ୍ତୁ ଖାଇଥିବେ, ମୁହଁ ଧୋଇ ନଥିବେ, ଅସନା ହେଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ପାଖରେ ଥିବା ଝରଣାରେ ମୁହଁ ଧୋଇ ହେଇକି ଆସିବେ, ତାପରେ ମୋତେ ଖାଇବେ। ବାଘ କହିଲା, ଠିକ୍ ଅଛି। ବାଘ ଚାଲିଗଲା ଯେମିତି ଘରମଣି ଛୁ ମାରିଲା। ହେଲେ କ'ଣ ହେବ, ଘରମଣି ଗାଈ ଯାଉ ଯାଉ ଘର ପହଞ୍ଚି ପାରିଲାନି, ସନ୍ଧ୍ୟା ହେଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ସେ ଆଶ୍ରୟ ନେଇଗଲା। କିନ୍ତୁ ସେଇଠି ଆଗରୁ ଗୋଟେ ସିଂହ ରହୁଥିଲା, ସେଇଟା ସିଂହ ଘର ଥିଲା। ସିଂହ ଜଷ୍ଟ ଗୁମ୍ଫାର ଦ୍ୱାର ବନ୍ଧକୁ ଯାଇଛି ଏବଂ ଦେଖିଲା ଆଖି ଦୁଇଟି ଚକଚକ କରୁଛି। ସିଂହ ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରଣୀ ଭାବିଲା, ଏବେ ନିଶ୍ଚୟ ମୋର ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା, ମୋ ଶିଙ୍ଗ ଦୁଇଟା ଗଜା ଗଜା, ଏକା ସାଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ସିଂହ ଏହା ଶୁଣି ଦୌଡ଼ିଲା ଏବଂ ତା ସାଙ୍ଗରେ ଆଉ 5ଟି ସିଂହ ଧରିକି ଆସିଲା। ତା ଗର୍ଜନରେ ଗୁମ୍ଫା ଥରି ଉଠିଲା। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସ, ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ହେଁ, ଏ ସିଂହ ଆମର ଏଠାକୁ ମାରିବା ପାଇଁ ଆଣିଛି ହେଁ। ଯେ ଯୁଆଡ଼େ ଥାଇ ଦୌଡ଼ିଲେ। ସକାଳୁ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଘରମଣି ନିଜ ଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଯଦି ଏଇଭଳି ଷ୍ଟୋରି ଚାହୁଁଛନ୍ତି, ତେବେ ଉପରେ ଥିବା ନାଲି ବଟନକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦେବେ।